ଢେଙ୍କିକୋଟ:ସାରୁପାଟରୁ ଲୁହାପ୍ଲେଟ ଚୋରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାରୁପାଟ ଗ୍ରାମରେ ନିର୍ମାଣାଧୀନ କଲଭର୍ଟ ପାଇଁ ସଟରିଂ ହୋଇଥିବା ଲୁହାପ୍ଲେଟ ଗୁଡ଼ିକୁ ଗତ ରାତିରେ ଚୋରି ହୋଇଥିବା ଆଜି ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ ହୋଇଛି। ପୋଲିସର ପେଟ୍ରୋଲିଂ ଅଭାବରୁ ଢେଙ୍କିକୋଟ ଅଞ୍ଚଳରେ ବାରମ୍ବାର ଚୋରି ହେଉଛି। ଏଣୁ ଫାଣ୍ଡିକୁ ଆଉ 2 ଜଣ ଏଏସ୍ଆଇ ଓ 5 ଜଣ ଏପିଆର୍ ପୋଲିସ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.